ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ସ୍ୱାଧୀନତା ଦିବସ କୁଇଜ୍ ଉପରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଗାନ୍ଧିଜୀଙ୍କୁ ପ୍ରଥମେ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? Option A Subhash Chandra Bose, option B Jawaharlal Nehru, option C Rabindranath Tagore, option D Hitler. ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ କିଏ ଲେଖିଥିଲେ? Option A Upendra Bhanja, option B Subhash Chandra Bose, option C Bankim Chandra Chatterjee, option D Rabindranath Tagore. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଙ୍କିମଚନ୍ଦ୍ର ଚାଟାର୍ଜୀ। ଭାରତର ଜାତୀୟ ଗୀତ ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ଜାତୀୟ ଗୀତର ନାମ କ'ଣ? Option A Vande Utkal Janani, option B Vande Mataram, option C Jana Gana Mana, option D ଏ ଦେଶ ମେରା। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ବି ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତର ନାମ ହେଉଛି ବନ୍ଦେ ମାତରମ୍। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଅରଟ, ଅପସନ୍ ଡି ତାରା। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରଟ। ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ ଅରଟ ଚିହ୍ନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗାକୁ କେବେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା? Option A 22 July 1947, option B 15 August 1947, option C 22 January 1950, option D 26 November 1949। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 22 ଜୁଲାଇ 1947। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନତା ଲାଭ କଲା? ଅପସନ୍ ଏ 26 ଜାନୁଆରୀ 1950, ଅପସନ୍ ବି 26 ଜାନୁଆରୀ 1930, ଅପସନ୍ ସି 15 ଅଗଷ୍ଟ 1947, ଅପସନ୍ ଡି 1 ଅପ୍ରେଲ 1936। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନତା ହୋଇଥିଲା। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ଆଲବେରକ, ଅପସନ୍ ବି ଲାଲ ସବୁଜ, ଅପସନ୍ ସି ତ୍ରିରଙ୍ଗା, ଅପସନ୍ ଡି ସିଂହ ଫ୍ଲାଗ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରିରଙ୍ଗା। ଆମ ଦେଶର ଜାତୀୟ ପତାକାର ନାମ ହେଉଛି ତ୍ରିରଙ୍ଗା ପତାକା। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Mahatma Gandhi, option B Rajendra Prasad, option C Jawaharlal Nehru, option D APJ Abdul Kalam. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ଅଗଷ୍ଟ 15ରେ ସ୍ୱାଧୀନତା ହୋଇଥିଲା? Option A Sri Lanka, option B Pakistan, option C Bangladesh, option D ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ କୋରିଆ। ଭାରତ ବ୍ୟତୀତ ଦକ୍ଷିଣ କୋରିଆ ଦେଶ ଅଗଷ୍ଟ 15ରେ ସ୍ୱାଧୀନତା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? Option A Jawaharlal Nehru, option B Rajendra Prasad, option C Venkaiah Naidu, option D Sarvepalli Radhakrishnan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ପ୍ରଥମେ କିଏ ବାପୁ ବୋଲି ସମ୍ବୋଧନ କରିଥିଲେ? Option A Rabindranath Tagore, option B Subhash Chandra Bose, option C Jawaharlal Nehru, option D Hitler. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧିଜୀଙ୍କୁ ପ୍ରଥମେ ସୁଭାଷ ଚନ୍ଦ୍ର ବୋଷ ବାପୁ ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି ଅଶୋକ ସ୍ତମ୍ଭ, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି କୌଣସି ବି ନୁହେଁ। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ ଚକ୍ର। ଜାତୀୟ ପତାକାରେ ଥିବା ଚକ୍ରକୁ ଅଶୋକ ଚକ୍ର ବୋଲି କୁହାଯାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? Option A Bhagat Singh, option B Subhash Chandra Bose, option C Mahatma Gandhi, option D Jawaharlal Nehru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭଗତ ସିଂ। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ଭଗତ ସିଂ ଦେଇଥିଲେ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ପ୍ରଥମେ କେଉଁ ପ୍ରସିଦ୍ଧ ଉପନ୍ୟାସରେ ଅନ୍ତର୍ଭୁକ୍ତ ହୋଇଛି? ଅପସନ୍ ଏ କଳ୍ପକୁଣ୍ଡଳା, ଅପସନ୍ ବି ଗୋରା, ଅପସନ୍ ସି ହିନ୍ଦୁତ୍ୱ, ଅପସନ୍ ଡି ଆନନ୍ଦମଠ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନନ୍ଦମଠ। ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ପ୍ରଥମେ ଆନନ୍ଦମଠ ପ୍ରସିଦ୍ଧ ଉପନ୍ୟାସରେ ଅନ୍ତର୍ଭୁକ୍ତ ହୋଇଛି। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁଠି ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା? Option A Odisha, option B Bihar, option C Gujarat, option D Kolkata. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିହାର। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।